ବାହାନଗା ରେଳ ଦୁର୍ଘଟଣାର ସତ ଉଗାରିବେ ଗିରଫ ତିନି ଅଭିଯୁକ୍ତ। ସେମାନଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଏଥିପାଇଁ ଅନୁମତି ଦେଇଥିଲେ ସିବିଆଇ ସ୍ୱତନ୍ତ୍ର କୋର୍ଟ। ଗତକାଲି ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ଏହାପରେ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା। ଗିରଫ ତିନି ଅଭିଯୁକ୍ତ ହେଲେ senior section engineer Arun Kumar Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାର। ସେମାନଙ୍କ ବିରୋଧରେ ଲାଗିଛି ଆଇପିସିର ଦଫା 304 ଓ 201। ଉଦ୍ଦେଶ୍ୟ ନଥାଇ ହତ୍ୟା ଅଭିଯୋଗରେ ଆଇପିସିର ଦଫା 304 ଓ ମିଥ୍ୟା ତଥ୍ୟ ଦେବା ଓ ପ୍ରମାଣ ଲୁଚାଇବା ଅଭିଯୋଗରେ ଲାଗିଛି ଦଫା 201। ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା ଓ ଟେକ୍ନୋ ଆନାଲିସିସ୍ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ଗତକାଲି ତିନି ଜଣଙ୍କୁ ରିମାଣ୍ଡରେ ନେବା ପରେ ଭୁବନେଶ୍ୱର ଚନ୍ଦକା ଥାନାରେ ରଖାଯାଇଛି। କାହିଁକି ନିଜ କାର୍ଯ୍ୟାଳୟରେ ନ ରଖି ଅଭିଯୁକ୍ତଙ୍କୁ ଚନ୍ଦକା ଥାନାରେ ରଖାଗଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଗତ ଜୁନ୍ 2 ତାରିଖରେ ବାହାନଗା ବଜାର ଷ୍ଟେସନଠାରେ କରମଣ୍ଡଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇ ଯଶୱନ୍ତପୁର ଏକ୍ସପ୍ରେସ୍ ଓ ମାଲଗାଡ଼ିରେ ପିଟି ହୋଇଥିଲା। ଦୁର୍ଘଟଣାରେ 293 ଜୀବନ ଯାଇଥିବା ବେଳେ ଆହତ ହୋଇଥିଲେ ହଜାରେରୁ ଅଧିକ ଯାତ୍ରୀ। ଜୁନ୍ 5 ତାରିଖରେ ଦୁର୍ଘଟଣାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିଲା।
ବାହାନଗା ଟ୍ରେନ୍ ଟ୍ରିପୁଲ ଟ୍ରାଜେଡିରେ ସିବିଆଇର କାର୍ଯ୍ୟାନୁଷ୍ଠାନ। ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ ଟିମ୍। ତେବେ ସିବିଆଇ ଟିମ୍ ସିବିଆଇ ଅଫିସରେ ପଚରାଉଚରା ନ କରି ଏଇ ଚନ୍ଦକା ଥାନାରେ ସେମାନଙ୍କୁ କରୁଛି ପଚରାଉଚରା। ଆଉ ଏଇଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ତେବେ କ'ଣ ପାଇଁ ଏଠାରେ ରଖାଗଲା ଆଉ 5 ଦିନ ଯାକ ଏଠାରେ ରହି ତାଙ୍କୁ ପଚରାଉଚରା କରାଯିବ କି, ସେ ନେଇ ରହିଛି ଗୋଟେ ବଡ଼ ପ୍ରଶ୍ନ। ତେବେ ଏହି 5 ଦିନିଆ ଯେଉଁ ରିମାଣ୍ଡ ରହିବ, ସେଇ ରିମାଣ୍ଡରେ ପୁରା ତନାଘନା କରିବ ଓ ୟା ପଛର କ'ଣ ରହିଛି ରହସ୍ୟ ତାହାକୁ ପଦାକୁ ଆଣିବ ସିବିଆଇ ଟିମ୍। ଆଉ ଏଇ ଘଟଣାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଅଧିକ ହୋଇପାରେ ବା ଅଧିକ ଗିରଫଦାରୀ ବଢ଼ିପାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଇଏ ଯେଉଁ ଅଭିଯୁକ୍ତ ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ରହିଛନ୍ତି, ଅଧିକ କିଛି ତଥ୍ୟ ବର୍ତ୍ତମାନ ହାସଲ କରିବାକୁ ଚେଷ୍ଟା କରିବ ନିହାତି ଭାବରେ ସିବିଆଇର ତଦନ୍ତକାରୀ ଟିମ୍। ବିସ୍ତୃତ ଭାବରେ ଅପଡେଟ୍ କ'ଣ ରହୁଛି ସ୍ନିଗ୍ଧ?
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଜାଣିଥିବେ ଯେଉଁ ବାହାନଗାର ଟ୍ରେନ୍ ଟ୍ରାଜେଡି ହୋଇଥିଲା, ତେବେ ଗତକାଲି ତିନି ଜଣଙ୍କୁ ସିବିଆଇ ଟିମ୍ ଗିରଫ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଏବଂ ସିବିଆଇ କୋର୍ଟ ଯାହାକି ସୂଚନା ରହିଛି କି 7 ଦିନିଆ ରିମାଣ୍ଡ ଆବେଦନ କରିଥିଲେ ସିବିଆଇ ଏବଂ ତାଙ୍କୁ ଏଇ ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡ ଅନୁମତି ମିଳିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଚନ୍ଦକା ଥାନାରେ ରଖାଯାଇଛି ତିନି ଅଭିଯୁକ୍ତଙ୍କୁ ଏବଂ ତାଙ୍କୁ ଯାହା ସୂଚନା ରହୁଛି କି ଭିତରୁ ସୂଚନା ଆସୁଛି ଯେ ତିନି ଜଣଙ୍କୁ ଭୋର ସମୟରେ ଟିମ୍ ଆସି ପଚରାଉଚରା କରୁଛନ୍ତି। କାହିଁକିନା ଆପଣ ଜାଣିଥିବେ ଯେଉଁଭଳି ଭାବରେ ସିଆର୍ଏମ୍ ରିପୋର୍ଟ ଦେଇଥିଲେ ଯେ ବୈଷୟିକ ତ୍ରୁଟି ଏବଂ ସିଗ୍ନାଲ ଆଉ ତା ସହିତ ଯେ କି ମାନବୀୟ ତ୍ରୁଟି, ଏଇ ତିନୋଟି ଦିଗକୁ ନେଇକି ଏବେ ତାଙ୍କୁ ମାରାଥନ ଜେରା କରୁଛନ୍ତି। ଯେଉଁ ରହିଛନ୍ତି ସିବିଆଇର ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ସେମାନେ ତାଙ୍କୁ ମାରାଥନ ଜେରା କରୁଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଯେ ସିବିଆଇ ଅଫିସରେ ନ ରଖି କାହିଁକି ଚନ୍ଦକା ଥାନାରେ ରଖିଲେ, ତାହା ତ ଏକ ବଡ଼ ପ୍ରଶ୍ନ। ତା ସହିତ ଏଇ 5 ଦିନ ଯାକ ଏଠାରେ ରଖାଯାଇ ତାଙ୍କୁ ଜେରା କରାଯିବ କି, ଏ ନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିପାରିନି। କିନ୍ତୁ ଆପଣ ଜାଣିଥିବେ ଯେଉଁଭଳି ଭାବରେ 304 ଏବଂ 201, 304 ଅର୍ଥାତ୍ ହତ୍ୟା ଉଦ୍ଦେଶ୍ୟ ନଥାଇ ଯେଉଁଭଳି ଭାବରେ ସେମାନଙ୍କ ପାଇଁ ଯେଉଁ ହତ୍ୟା ପାଇଁ ଦାୟୀ ରହିବା, ତା ସହିତ 201 ମାନେ ପ୍ରମାଣ ନଷ୍ଟ ଅଭିଯୋଗରେ ଏବଂ ରେଲୱେ ଆକ୍ଟରେ ତାଙ୍କୁ ଗିରଫ କରାଯାଇଛି ଏବଂ ମାରାଥନ ଜେରା କରାଯାଉଛି। ଯେଉଁଭଳି ଭାବରେ ଘଟଣା ଦିନ କ'ଣ ଘଟିଥିଲା, କ'ଣ ତ୍ରୁଟି ରହିଥିଲା ଏବଂ କେଉଁ କାହାର ତ୍ରୁଟି ପାଇଁ ଏଭଳି ବଡ଼ ଦୁର୍ଘଟଣା ଘଟିଲା, ସେ ନେଇକି ତାଙ୍କୁ ପଚରାଉଚରା କରାଯାଉଛି।
ନିହାତି ଭାବରେ ବିଭିନ୍ନ ଦିଗରେ ଏମାନଙ୍କୁ ପଚରାଉଚରା କରାଯିବ ଅଭିଯୁକ୍ତମାନଙ୍କୁ। ତ୍ରୁଟି କେଉଁଠି ରହିଥିଲା, ତ୍ରୁଟି କାହାର ରହିଥିଲା, କ'ଣ ରହିଥିଲା ତ୍ରୁଟି, ଏ ତମାମ ଦିଗ ତ ଅନେକ ଗୁରୁତ୍ୱ ବହନ କରୁଛି। କିନ୍ତୁ ଏମାନଙ୍କ ଠାରୁ ସତ୍ୟ ଉଗାରିବା ସମୟରେ ଆଉ କିଛି ତଥ୍ୟ ପ୍ରମାଣ ଯଦି ଲାଗେ, ଗିରଫଦାରୀ ସଂଖ୍ୟା ବି ଆଗକୁ ବଢ଼ିପାରେ, ଏ ପ୍ରକାର ଆକଳନ ବି ବର୍ତ୍ତମାନ ସ୍ଥିତିରେ କରାଯାଉଛି।
ଦେଖନ୍ତୁ, ତିନି ଜଣଙ୍କୁ ଗିରଫ କରାଯାଇଛି। ଜଣେ ହେଉଛନ୍ତି ସିନିୟର ଯେଉଁ ରହିଛନ୍ତି ସେକ୍ସନ ଇଞ୍ଜିନିୟର ଯେ ରହିଛନ୍ତି ଅରୁଣ କୁମାର ମହନ୍ତ ଏବଂ ସେକ୍ସନ ଇଞ୍ଜିନିୟର ଯେ ରହିଛନ୍ତି ମହମ୍ମଦ ଅମୀର ଖାନ ଏବଂ ଯେ ଟେକ୍ନିସିଆନ ରହିଛନ୍ତି ପପୁ କୁମାର। ତିନି ଜଣଙ୍କୁ ଗିରଫ କରାଯାଇଛି, ତିନି ଜଣଙ୍କୁ ପଚରାଉଚରା କରାଯାଉଛି। ହୁଏତ ଏମାନଙ୍କ ତଥ୍ୟ ଆଧାରରେ ଆଉ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ଯାହା ମଧ୍ୟ ଆଶଙ୍କା ରହିଛି। କାହିଁକିନା ତିନି ଜଣଙ୍କୁ ଯେତେବେଳେ ରିମାଣ୍ଡରେ ଆଣିଛି ସିବିଆଇ, ଘନ ଘନ ମାରାଥନ ଜେରା କରାଯାଉଛି। ତେବେ ଯେଉଁ ଭୋର ସମୟରେ ଯାହା ସୂଚନା ଆସି ପହଞ୍ଚୁଛି କି ଭୋର ସମୟରେ ସିବିଆଇର ସ୍ୱତନ୍ତ୍ର ଟିମ୍ ଚନ୍ଦକା ଥାନାରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ମାରାଥନ ଜେରା କରୁଛନ୍ତି, ତିନି ଜଣଙ୍କୁ ମୁହାଁମୁହିଁ ଜେରା କରୁଛନ୍ତି। ହୁଏତ ଜଣାପଡ଼ିବ ଯେ କାହାର ଭୁଲ ପାଇଁ ଏଭଳି ଘଟଣା ଘଟିଥିଲା ଏବଂ ସିବିଆଇ ଟିମ୍ ଆଜି ଆଶଙ୍କା ରଖିଛି କି ଯେ ଏମାନଙ୍କର ତଥ୍ୟ ଆଧାରରେ ଯେ କି ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ, କାହିଁକିନା ଯେଉଁଭଳି ଭାବରେ ସେଦିନ ଯେଉଁ ଦୁର୍ଘଟଣା ଘଟିଥିଲା ଯେଉଁ ଜୁନ୍ 2 ତାରିଖରେ ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଯିଏ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ମଧ୍ୟ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ।
ବିଲକୁଲ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ ରେଳମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଏ ତିନି ଅଭିଯୁକ୍ତ ଆମେ ଦେଖୁଛେ ଯାହାଙ୍କୁ କି 5 ଦିନିଆ ରିମାଣ୍ଡରେ ନିଆଯାଇଛି।
ପରବର୍ତ୍ତୀ।
ତ୍ରୁଟି କେଉଁଠି ରହିଥିଲା, ଭୁଲ କାହାର ରହିଥିଲା, ସେଦିନର ଘଟଣାକ୍ରମ କ'ଣ ରହିଥିଲା, ଏ ତମାମ ଦିଗରେ ବର୍ତ୍ତମାନ ସିବିଆଇର ତଦନ୍ତକାରୀ ଟିମ୍ ଛାନଭିନ ଆରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।